ନଇଁ ପଡ଼ିଲେ ନିଶା, ନାଦି ଦେଇଗଲେ ଦର୍ଶକ। କିଏ ମାରୁଥିଲା ତାଳି, କିଏ ଦେଉଥିଲା ଗାଳି। ଷ୍ଟେଜ୍ ଉପରୁ ତଳକୁ ନଇଁ ପଡ଼ିଥିଲେ ନିଶା, ଭରପୁର ମଜା ନେଉଥିଲେ ଦର୍ଶକ। ହେଲେ ହଠାତ୍ ଗହଳି ଭିତରୁ ଅଚାନକ ହେଲା ଚେୟାର ମାଡ଼। ସିଧା ଚେୟାର ଆସି ନିଶାଙ୍କ ମୁହଁରେ ବାଜିଲା ଆଉ ଆଖି ପତା ଫାଟିଗଲା। ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଯାତ୍ରା କମିଟିର କର୍ମକର୍ତ୍ତା। ଇଏ ହେଉଛି ସେହି ସମୟର ଦୃଶ୍ୟ। ନିଶା ନାଚୁଥିଲେ, ଦର୍ଶକ ଦେଖୁଥିଲେ। କିନ୍ତୁ ଯେତେବେଳେ ଦର୍ଶକଙ୍କ ଆଡ଼କୁ ମୁହଁ କରି ନିଶା ନଇଁ ପଡ଼ିଥିଲେ, ସେତିକି ବେଳେ କେହି ଜଣେ ପଛରୁ ଚେୟାର ମାଡ଼ କରିଥିଲେ। ଅଶ୍ଳୀଳତାକୁ କିଏ ବିରୋଧ କରିବେ, କିଏ ସମର୍ଥନ ଜଣାଇବେ, ତାହା ତ ସମସ୍ତଙ୍କର ନିଜ ନିଜର ମାନସିକତା। କିନ୍ତୁ ଏମିତି ମାଡ଼ ମାରି ରକ୍ତାକ୍ତ କରି ଅଶ୍ଳୀଳତାକୁ ବିରୋଧ କରିବା କେତେ ଠିକ୍? ନିଶାଙ୍କ ଡ୍ୟାନ୍ସ କିମ୍ବା ଅଶ୍ଳୀଳତାକୁ ବିରୋଧ କରିବା ପାଇଁ ପୋଲିସର ସହାୟତା ନେଇପାରିଥାନ୍ତେ। ଏନେଇ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଅନେକ ତର୍କ ବିତର୍କ ହୋଇଛି। ଚେୟାର ମାଡ଼ ଘଟଣା ପରେ ଲୋକେ କହୁଛନ୍ତି, ମାତ୍ର ସୁତେ ସୁତରେ ରକ୍ଷା ପାଇଗଲେ ନିଶା ମହାରଣା। ଆଖିପତା ବଦଳରେ ଯଦି ଆଖିରେ ଚେୟାର ବାଜିଥାନ୍ତା, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଥାନ୍ତା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
କଲିକତା ଭିଡିଓ ଓଡ଼ିଶାର ଲୋକମାନଙ୍କୁ ଦେଖିବା ମନା, ଆପଣ କଣ ଜାଣିନାହାନ୍ତି?
ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର କାମୁଡ଼େଇ ଆଞ୍ଚଳିକ ଯୁବ ସଂଘ ପକ୍ଷରୁ ଆୟୋଜିତ ଯାତ୍ରା ମଞ୍ଚ ଉପରେ ନିଶା ମହାରଣା ନୃତ୍ୟ ପରିବେଷଣ କରିବା ସମୟରେ ଘଟିଥିଲା ଏଭଳି ଅଘଟଣ। ଯାତ୍ରା ସ୍ୱପ୍ନମହଲର ତୃତୀୟ ରାତିରେ ଅତିଥି କଳାକାର ଭାବେ ମଞ୍ଚରେ ପହଞ୍ଚିଥିଲେ ନିଶା ମହାରଣା। ତାହାପରେ ମଞ୍ଚ ଉପରେ ଯାହା ଘଟିଲା ତାହା ଆପଣଙ୍କ ସମ୍ମୁଖରେ। ସେପଟେ ଏହି ଘଟଣାକୁ ନେଇ ନିଶା ମହାରଣା କହିଛନ୍ତି, ଦର୍ଶକ ତାଙ୍କ ପାଇଁ ଭଗବାନ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେପଟେ ଏହି ଘଟଣାକୁ ନେଇ ଯାତ୍ରା କମିଟିର ସଦସ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି।
ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଆପଣମାନେ ଜାଣିଛନ୍ତି। ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶା ମହାରଣା ଯେଉଁ ଷ୍ଟେଜ୍ ଯାଏ, ସେ ଷ୍ଟେଜ୍ରେ ସମସ୍ତେ ଏକ୍ସାଇଟେଡ଼ମେଣ୍ଟ ହେଇକି ହୋ ହାଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ୍ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲ ମନ୍ଦ ଏମିତି ହେନ୍ ତେନ୍, ସେମିତି କିଛି ବି ନାହିଁ। ଯଦି କେଉଁ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ ସେମିତି ଗୋଟେ ଗୋଟେ ଥାଆନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି। ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି।
କାଲି ଯେଉଁ ଅନୁଷ୍ଠାନ ହେଲା, ଆଗରୁ ତ କେବେ ଆମ ପଣ୍ଡାଲକୁ ନିଶା ମହାରଣା ଆସିନଥିଲା, କାଲି ଫାର୍ଷ୍ଟ ଟାଇମ୍ ହେଲା। ଆମେ ତାକୁ ପିସିରେ କରୁଛୁ। ଫାର୍ଷ୍ଟ ନାଇଟ୍ ଆମର ଥାଏ ଇଏ, ସେକେଣ୍ଡ ପରେ ତାଙ୍କର ପାର୍ଟି ରେସ୍ପନ୍ସିବଲ୍ ସେଇଟା ଥାଏ। ଯେହେତୁ କାହାକୁ ଆର୍ଟିଷ୍ଟ ଆଣିବେ ନ ଆଣିବେ ସେଇଟା ରେସ୍ପନ୍ସିବଲ୍ ପାର୍ଟିର। ଆମର କର୍ତ୍ତବ୍ୟ ହେଲା, ଯେହେତୁ ପାର୍ଟି ପଡ଼ିଛି ଆମର ଦାୟିତ୍ୱ ସହକାରେ ତାଙ୍କୁ ଆସିବା, ପାର୍ଟି ଚଲେଇବା ଦାୟିତ୍ୱ ଆମର ଥାଏ। ତେଣୁ ପାର୍ଟି କାହାକୁ ଆଣିଛି ଆଉ ସମସ୍ତେ ଯୋଗାଯୋଗ କରିଥିଲେ, କେଉଁଠି ମଧ୍ୟ ଆମର ସବୁ କମିଟି ପିଲା ମଧ୍ୟ ସହଯୋଗ କରିଥିଲେ। କାଲି କ'ଣ ଟିକେ ବିଶୃଙ୍ଖଳା ଟିକେ ହେଇଯାଇଛି, ଆମେ ତ ବାହାରେ ଆମେ ଥିଲୁ, ବିଶୃଙ୍ଖଳା ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇକି ଆମେ ସେ ତ ଆମେ ପଚାରିଲୁ, କମ୍ପ୍ଲେଣ୍ଟ ପଚାରିଲୁ, ସେ କହିଲେ ନାଇଁ ଆମର ବାଉଁଶ ବାଜିଯାଇଛି ବୋଲି ସେ କହିଲେ। ସେ ତ କହୁଛନ୍ତି କିଏ ମାନୁନାହାନ୍ତି। ତଥାପି ଆମେ ଯାହା ଭିଜୁଆଲ୍ ଦେଖିଲୁ, ଭାଇମାନେ ଆପଣମାନଙ୍କ ଇଏରୁ ଦେଖିଲୁ, କ'ଣ ଟିକେ ବହୁତ ତ୍ରୁଟି ହେଇଯାଇଛି, ଭୁଲ ଭାଲ ହେଇଯାଇଛି ଯଦି କ୍ଷମା ଚାହୁଁଛୁ ଆମେ। ଆଉ ଆଗକୁ କଥାଟା ନ କଲେ ହୁଏତ ଭଲ ହୁଅନ୍ତା।
ଏହି ଘଟଣା ଘଟିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ କୋରେଇ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲା। ନିଶା ମହାରଣାଙ୍କୁ ବିରୋଧ କରିବାର ତରିକାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠୁଛି ପ୍ରଶ୍ନ। ସେପଟେ ଯାତ୍ରାରେ ଅଶ୍ଳୀଳତାକୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ମନୋରଞ୍ଜନ ମାନେ କ'ଣ କେବଳ ଅଶ୍ଳୀଳତା? ଆଇଟମ୍ ଡ୍ୟାନ୍ସ ନାଁରେ ଏଭଳି ଅଶ୍ଳୀଳତା ସମାଜକୁ ଭଲ ଦିଗକୁ ନେଉଛି ତ? ଏଥିରେ ରୋକ ଲଗାଇବ କିଏ? ଏନେଇ ସମ୍ପୃକ୍ତ ଯାତ୍ରା ପାର୍ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁର ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।